ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଅବକାରୀ ଚଢାଉ,ଦେଶୀ ମହୁଲି ମଦ ଜବତ, 5 ଅଭିଯୁକ୍ତ ଗିରଫ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ଏବଂ ବଇଣ୍ଡା ଅବକାରୀ ବିଭାଗ ପକ୍ଷରୁ ଚଢାଉ କରି କିଶୋରନଗର ଥାନା ଏବଂ ହଣ୍ଡପା ଥାନା ଅଞ୍ଚଳରେ ଚଢାଉ କରାଯାଇଛି। ବିଭାଗ ସୂତ୍ରରୁ ପ୍ରକାଶ, ହତାନାଳି ଗ୍ରାମର ଲିପୁ ସେଠୀଙ୍କଠାରୁ 30 ଲିଟର ଏବଂ ପୁଚୁ 100 କେଜି ନଷ୍ଟ କରାଯାଇଛି। ରୁନି ସେଠୀଙ୍କଠାରୁ 25 ଲିଟର, ରୁନି ବେହେରାଙ୍କଠାରୁ 10 ଲିଟର, ବଇସେଣା ଗ୍ରାମର ସୁକାନ୍ତି ବେହେରାଙ୍କଠାରୁ 30 ଲିଟର ଏବଂ ହଣ୍ଡପା ଗ୍ରାମର ନରେନ୍ଦ୍ର ସେଠୀଙ୍କ ପାଖରୁ 22 ଲିଟର ଦେଶୀ ମହୁଲି ଜବତ କରିବା ସହ 50 କେଜି ମହୁଲ ପୋଚ ନଷ୍ଟ କରାଯାଇଛି। ଅଭିଯୁକ୍ତମାନଙ୍କୁ ବେଆଇନ ଗ୍ରାମରେ ମଦ କାରବାର କରୁଥିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆଠମଲ୍ଲିକ ଅବକାରୀ ଅଧିକାରୀ ଧରଣୀଧର ପ୍ରହରାଜ ସୂଚନା ଦେଇଛନ୍ତି। ଚଢ଼ାଉରେ ଧରଣୀଧର ପ୍ରହରାଜ, ରଞ୍ଜିତା ହରିଶଚନ୍ଦନ, ମାନସ ରଞ୍ଜନ ପ୍ରଧାନ, ରମେଶ ଚନ୍ଦ୍ର ବେହେରା ପ୍ରମୁଖ ସାମିଲ ଥିଲେ। Bureau report, Utkal 24 news, ଅନୁଗୋଳ।